ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସେଇ ଫେଭରାଇଟ୍ ଚ୍ୟାନେଲ୍ ଇନକମ୍ ଓଡ଼ିଶାକୁ, ଯେଉଁଥିରେ କି ଆପଣମାନେ ଇନଫର୍ମେସନାଲ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବେ। ସେଥିପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ପାଇଁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ପ୍ରଥମେ ଆପଣଙ୍କ ୟୁଟ୍ୟୁବ୍ ଖୋଲନ୍ତୁ। ୟୁଟ୍ୟୁବ୍ ଖୋଲିଲା ପରେ ଦେଖନ୍ତୁ, ଆପଣଙ୍କର ଉପରେ ଯେଉଁ ଜିମେଲ୍ ଆଇଡି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଡାହାଣ ପଟେ ଥିବ, ତାପରେ your channel ଉପରେ କ୍ଲିକ୍ କରନ୍ତୁ। ପୁରା ଷ୍ଟେପ୍ ୱାଇଜ୍ କହୁଛି, ଯେଉଁଭଳି ଭାବେ କହୁଛି ସେଇଭଳି ଭାବେ କରନ୍ତୁ। ତାପରେ ଏଇଭଳି ଇଣ୍ଟରଫେସ୍ଟି ଆସିବ। ତାପରେ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାରେ ଖୋଲିଯିବ। ତାପରେ ଦେଖନ୍ତୁ, ଆପଣ ଚ୍ୟାନେଲ୍ ନାଁ କେମିତି ଦେବେ। ଦେଖନ୍ତୁ, ଏ ଯେଉଁ ମାର୍କର ଚିହ୍ନଟି ଅଛି, ମାର୍କର ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ମାର୍କର ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ନେମ୍ ଉପରେ କ୍ଲିକ୍ କରନ୍ତୁ। ନେମ୍ରେ ଯେଉଁ ମାର୍କର ଚିହ୍ନ, ତାପରେ ଏଇଠି ଆପଣଙ୍କ ଚ୍ୟାନେଲ୍ର ନାଁ ଦିଅନ୍ତୁ। ଯେକୌଣସି ଚ୍ୟାନେଲ୍ ନାଁ ଦିଅନ୍ତୁ। ଆପଣ ଆପଣଙ୍କ ଚ୍ୟାନେଲ୍ରେ ନାଁ, ଆପଣଙ୍କ ନାଁ ଦିଅନ୍ତୁ, ନହେଲେ ଆପଣ ମୁଁ ଦେଖନ୍ତୁ ଯେମିତି ଦେଇଦେଉଛି ରୂପା ପିଣ୍ଟୁ ବ୍ଲଗ୍, ସେଇଭଳି ଆପଣଙ୍କ ନାଁରେ ଆପଣଙ୍କ ବ୍ଲଗ୍ ଚ୍ୟାନେଲ୍ଟି ଖୋଲନ୍ତୁ। ଯେଉଁ ନାଁ ଭଲ ଲାଗୁଥିବ, ଆପଣ ଯେଉଁ ଚ୍ୟାନେଲ୍ ଗୋଟେ ନାଁ ଚୁଜ୍ କରି ରଖିଥିବେ। ମାରିଲା ପରେ ଡନ୍ ଉପରେ କ୍ଲିକ୍ କରିବେ। ଯେଉଁ ଡନ୍ ଲେଖା ହେଇଛି, ଡନ୍ ଉପରେ କ୍ଲିକ୍ କଲା ପରେ ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଚ୍ୟାନେଲ୍ଟି ନାଁ ସମ୍ପୂର୍ଣ୍ଣ ଭାବେ ମଡ଼ିଫାଇ ହୋଇଯିବ।
ଉପରେ ଯେଉଁ କ୍ୟାମେରା ବା ଫଟୋ ଅପସନ୍ଟି ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଚ୍ୟାନେଲରେ ଯେକୌଣସି ଲୋକ ଆପଣଙ୍କ ଫଟୋ ହେଉ, ଆପଣଙ୍କ ଗ୍ୟାଲେରୀରୁ ଯାଇ ସିଲେକ୍ଟ କରନ୍ତୁ। ତାପରେ ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଫଟୋ ମଧ୍ୟ ଆପଣଙ୍କ ଚ୍ୟାନେଲରେ ସେଭ୍ ହୋଇଯିବ। ଏହାପରେ ଆପଣ ଡେସ୍କ୍ରିପସନ୍ରେ ଯାଇ ଯାହା ଆପଣ ଚାହୁଁଛନ୍ତି ତା ମଧ୍ୟ ଲେଖିପାରିବେ। ଡେସ୍କ୍ରିପସନ୍ରେ ଯାଆନ୍ତୁ, ଏଇଭଳି ଭାବେ ଲେଖନ୍ତୁ। ଓଡ଼ିଆ ମଧ୍ୟ କରିପାରିବେ। ସେ ଯେଉଁ ଗ୍ଲୋବ୍ ଚିହ୍ନଟି ଅଛି, ଗ୍ଲୋବ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଓଡ଼ିଆ ହେଇଯିବ। ଓଡ଼ିଆ ଯେଉଁ ଅଛି, ଓଡ଼ିଆ ଅଛି। ଯେଭଳି ଭାବେ ଇଂଲିଶରୁ ଓଡ଼ିଆ, ଯେମିତି ମୁଁ MU ମୁଁ ସେଇ ଟାଇପ୍ର ଲେଖିବେ। ଲେଖିଲା ପରେ ଡନ୍ ଉପରେ କ୍ଲିକ୍ କରିଦେବେ। ମୁଁ ଲେଖିଦେଉଛି, ଦେଖନ୍ତୁ, ଏଇ ଚ୍ୟାନେଲ୍ ମୁଁ ମୋର lifestyle video upload, lifestyle blog video ଏଥିରେ ଅପଲୋଡ଼ କରିବି। ମୁଁ ଯେମିତି ଲେଖିଛି, ଆପଣ ସେଇଭଳି ଯେକୌଣସି ଜିନିଷ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ମର୍ଜି ଅନୁସାରେ ଲେଖି ଡନ୍ ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାପରେ ପ୍ରାଇଭେସି ଅପସନ୍ ଏଇ ଯେଉଁ ଅଛି, ଆକୁ ସବୁ ଅଫ୍ କରିଦେବେ, କାହିଁକିନା ଭିଡ଼ିଓଟି ଆପଣ ପବ୍ଲିକ୍ ହେଇଯିବ, ଲୋକ ଦେଖିବେ। ତାପରେ ପ୍ଲସ୍ ଉପରେ କ୍ଲିକ୍ କରି ଭିଡ଼ିଓ ଅପଲୋଡ଼ କରିବେ। ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଚ୍ୟାନେଲକୁ ଯାଇ ଯେକୌଣସି, ଆପଣଙ୍କ ଗ୍ୟାଲେରୀକୁ ଯାଇ ଯେକୌଣସି ଭିଡ଼ିଓ ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଯେଉଁ ଭିଡ଼ିଓଟି, ସେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ଟି ପଳେଇ ଆସିବ। ତାପରେ ଆପଣଙ୍କ ଟାଇଟେଲ୍ ଦେଇଦେବେ ଭିଡ଼ିଓ, ଯେକୌଣସି ଟାଇଟେଲ୍। ଆପଣ ଯେଉଁ ଆଜି ମନେକର ମାଛ ତରକାରୀ ଖାଇଛନ୍ତି, ସେ ଭିଡ଼ିଓ ଛାଡ଼ିବେ, କି ଆଜି କୁଆଡ଼େ ବୁଲିବାକୁ ଯାଇଛନ୍ତି, ସେଇଟା ଲେଖିବେ, ମୁଁ ଆଜି ଏଠି ବୁଲିବାକୁ ଯାଇଥିଲି, ମୁଁ ଆଜି ମାଛ ତରକାରୀ ଖାଇଛି, କି ମୁଁ ଆଜି ଏହା ଖାଇଛି, ସେୟା ଖାଇଛି। ଯେକୌଣସି ଜିନିଷ ଆପଣ ଲେଖିବାକୁ ଚାହୁଁଛନ୍ତି, ସେଇଭଳି ଲେଖିବେ। ଲେଖିଲା ପରେ ଯେଉଁ ଭିଜିବିଲିଟି ଅଛି, ମନେ ରଖନ୍ତୁ, ଭିଜିବିଲିଟି ଲେଖା ହେଇଛି, ଭିଜିବିଲିଟି ସବୁବେଳେ ପବ୍ଲିକରେ ଛାଡ଼ିବେ, ନହେଲେ ଅନଇନଷ୍ଟଲ୍ ପ୍ରାଇଭେଟ୍ କଲେ ଏଇଟା ରହିଯିବ, ପ୍ରାଇଭେଟ୍ ରହିଯିବ, ଭିଡ଼ିଓ ଭାଇରାଲ୍ ହେବ ନାହିଁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଭିଡ଼ିଓଟି, ତାପରେ "No, it's not for kid" ଉପରେ କ୍ଲିକ୍ କରନ୍ତୁ, କାହିଁକି ଏଇଟା ପିଲାମାନଙ୍କ ପାଇଁ ନୁହେଁ, ସମସ୍ତେ ଦେଖିପାରିବେ ଭିଡ଼ିଓ। ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କ ଭିଡ଼ିଓଟି ଅପଲୋଡ଼ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମାତ୍ରାରେ ସେୟାର କରନ୍ତୁ। ଏହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଆଶା କରେ କି ଆପଣମାନେ ସଦା ସର୍ବଦା ଭଲରେ।